ଦର୍ଶକ ବନ୍ଧୁ, ଏଥର ବି ବିଶ୍ୱକପ୍ ଆମର। ଆସନ୍ତାକାଲି ହାଇଭୋଲଟେଜ୍ ଟକ୍କର ଏବଂ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ-ପାକିସ୍ତାନ। ଅନେକ ବାଦ ବିବାଦ ପରେ ଶେଷରେ ପାକିସ୍ତାନ ଖେଳିବା ପାଇଁ ପୁଣି ଥରେ ଇଚ୍ଛୁକ ହୋଇଛି ବା ରାଜି ହୋଇଛି। ଆଜି ଅଭ୍ୟାସ କରିବ ଟିମ୍ ଇଣ୍ଡିଆ। ଏନେଇ ହୋଟେଲ ଠାରୁ ଆରମ୍ଭ କରି ଷ୍ଟାଡିୟମ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। କଲମ୍ବୋ ପ୍ରେମଦାସା ଷ୍ଟାଡିୟମରେ ଆଜି ଟିମ୍ ଇଣ୍ଡିଆ ଅଭ୍ୟାସ କରିବ। ସେପଟେ ପ୍ରେମଦାସା ଷ୍ଟାଡିୟମରେ ଆଗୁଆ ଅଭ୍ୟାସ କରିସାରିଛି ପାକିସ୍ତାନ ଟିମ୍। ଶୁକ୍ରବାର ଷ୍ଟାଡିୟମରେ ଦୀର୍ଘ ସମୟ ଧରି ଝାଳ ବୁହାଇଛି ପାକ୍ ଖେଳାଳି। ଉଭୟ ଦଳ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳି ଗ୍ରୁପ୍ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ ଅପରାଜେୟ ରହିଛନ୍ତି। ଭାରତ ୟୁଏସ୍ଏ ବା ଆମେରିକା ଏବଂ ନାମିବିଆକୁ ହରାଇ ଗ୍ରୁପ୍ ଏ ତାଲିକାର ଶୀର୍ଷରେ ରହିଥିବା ବେଳେ ପାକିସ୍ତାନ ନେଦରଲ୍ୟାଣ୍ଡ ଓ ୟୁଏସ୍ଏକୁ ହରାଇ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। ଅନ୍ୟପଟେ ମ୍ୟାଚ୍କୁ ନେଇ ଏକ୍ସାଇଟେଡ୍ ଦର୍ଶକମାନଙ୍କ ଭିତରେ, ଫ୍ୟାନ୍ମାନଙ୍କ ଭିତରେ ଯେତିକି ରହିଛି, ଭୟ ବି ସେତିକି ମ୍ୟାଚ୍କୁ ନେଇ ଆଇସିସିଠୁ ଆରମ୍ଭ କରି ଫ୍ୟାନ୍ମାନଙ୍କ ଭିତରେ, କାହିଁକିନା ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଆସନ୍ତାକାଲି ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ଯଦି ଲଘୁଚାପ ସୃଷ୍ଟି ହୁଏ, ତେବେ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ହୋଇପାରେ ବର୍ଷା। ତେଣୁ ଭାରତ-ପାକିସ୍ତାନ ମ୍ୟାଚ୍ ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ ବର୍ଷା ନେଇ ଆଇଏମ୍ଡି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆକଳନ କରାଯାଇ ନାହିଁ, କିନ୍ତୁ ଯେହେତୁ ଲଘୁଚାପ ସୃଷ୍ଟି ହୋଇଛି, ତେଣୁ ମ୍ୟାଚ୍କୁ ନେଇ ଗୋଟେ ପ୍ରକାର ବଡ଼ ସଂଶୟ ବା ଭୟ ମନ ଭିତରେ ଦେଖାଦେଉଛି ଯେ କାଲିର ମ୍ୟାଚ୍ କିଭଳି ଭାବରେ ହେବ, ହେଇପାରିବ ନା ମ୍ୟାଚ୍କୁ ବର୍ଷା ଧୋଇନେବ। ଯାହା ବି ହେଉ, ପୁରା ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ବର୍ତ୍ତମାନ ରେଡି ଅଛନ୍ତି ଏବଂ କାଲିର ହାଇଭୋଲଟେଜ୍ ମ୍ୟାଚ୍କୁ ନେଇ ସମସ୍ତଙ୍କ ଭିତରେ ମଧ୍ୟ ନିଶ୍ଚିତ ଭାବରେ ଏକ୍ସାଇଟମେଣ୍ଟ ରହିଥାଏ। ଭାରତ-ପାକିସ୍ତାନର ମ୍ୟାଚ୍ ଯେତେବେଳେ ବି ଆୟୋଜନ ହୁଏ, ଖଚାଖଚ ଭିଡ଼ ଭିତରେ ଏବଂ ଫ୍ୟାନ୍ମାନଙ୍କ ଗର୍ଜନ ଭିତରେ ହିଁ ପୁରା ମ୍ୟାଚ୍କୁ ଏନ୍ଜୟ କରାଯାଏ ଏବଂ କାଲିର ମ୍ୟାଚ୍ ଉପରେ ସମସ୍ତଙ୍କର ନଜର, କାହିଁକିନା ଉସ୍ମାନ ତାରିକ ଗୋଟେ ଘାତକ ବୋଲର ବୋଲି କୁହାଯାଉଛି ପାକିସ୍ତାନର ଏବଂ ପାକିସ୍ତାନୀ କିଛି ଏକ୍ସ କ୍ରିକେଟର ମଧ୍ୟ ୟାକୁ ନେଇ କ୍ଲେମ୍ କରୁଛନ୍ତି କି ଭାରତ ୟାଙ୍କୁ ସାମ୍ନା କରିପାରିବେ ନାହିଁ। ସେପଟେ ଅନେକ ପୂର୍ବତନ ଖେଳାଳି, ଭାରତୀୟ ପୂର୍ବତନ ଖେଳାଳିଙ୍କର ମଧ୍ୟ ପ୍ରତିକ୍ରିୟା ଯେ ଅନେକ ବୋଲର ଆମେ ଦେଖିଛୁ, ଆମ ପାଇଁ ସବୁକିଛି ସାଧାରଣ। ତ କାଲିର ମ୍ୟାଚ୍ ଉପରେ ସମସ୍ତଙ୍କର ନଜର। ସେପଟେ ଅଭିଷେକ ଶର୍ମା ଯେହେତୁ ଅସୁସ୍ଥ ହୋଇଛନ୍ତି, ତେଣୁ କୋଉଠି ନା କୋଉଠି ଭାରତକୁ ଗୋଟେ ନିଶ୍ଚିତ ଭାବରେ ବଡ଼ ଲସ୍। କାଲି ଖେଳିବେ କି ନାହିଁ, ଗୋଟେ ବଡ଼ ଦ୍ୱନ୍ଦ୍ୱ ମଧ୍ୟ ରହିଛି। ଅନ୍ୟପଟେ ଯଦି ଦେଖିବା ଈଶାନ କିଷାନ କିମ୍ବା ସଞ୍ଜୁ ସ୍ୟାମସନ, ସଞ୍ଜୁ ସ୍ୟାମସନଙ୍କର ପରଫର୍ମାନ୍ସ ଉପରେ ନିଶ୍ଚିତ ଭାବରେ ନଜର ରହୁଛି, କାହିଁକିନା ଲଗାତାର ଭାବରେ ତାଙ୍କର ଖରାପ ପରଫର୍ମାନ୍ସ କୋଉଠି ନା କୋଉଠି ବିଶ୍ୱକପ୍ରେ ଇଏ ବଡ଼ ଚିନ୍ତାର କାରଣ ହୋଇଛି ବିସିସିଆଇ ପାଇଁ। ଅନ୍ୟପଟେ ଯଦି ଦେଖିବା, ତାହେଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଗୋଟେ ଭଲ ଫର୍ମରେ ଅଛନ୍ତି। ଟି20 ବିଶ୍ୱକପ୍ ପୂର୍ବରୁ ଫର୍ମରେ ନଥିଲେ, କିନ୍ତୁ ବିଶ୍ୱକପ୍ ଆରମ୍ଭରୁ ହିଁ ତାଙ୍କର ଦମଦାର କମ୍ବ୍ୟାକ୍ ଦେଖିବା ପାଇଁ ମିଳିଲା ଏବଂ ଭଲ ଫର୍ମରେ ଅଛନ୍ତି, ଭଲ ପ୍ରଦର୍ଶନ କରୁଛନ୍ତି। ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ଠାରୁ ଆରମ୍ଭ କରି ମହମ୍ମଦ ସିରାଜ ହୁଅନ୍ତୁ କିମ୍ବା ବୁମରା, ସମସ୍ତଙ୍କର ପ୍ରଦର୍ଶନ ଭଲ ଅଛି। ଖାସ କରି କଲମ୍ବୋ ପିଚ୍ରେ କାଲି ଯଦି ବର୍ଷା ବାଧିତ ପିଚ୍ ହେଉଛି, ତାହେଲେ କ'ଣ ସ୍ପିନରଙ୍କୁ ସେତେ ସୁହାଇବ ନାହିଁ କି ସ୍ପିନ୍ କାମ କରି ନପାରେ, ଏ ଆକଳନ ମଧ୍ୟ କରାଯାଉଛି ଏବଂ ୟାର ଫାଇଦା ବ୍ୟାଟ୍ସମ୍ୟାନ୍ ମାନେ କିଭଳି ଭାବରେ ନେଉଛନ୍ତି ତାପରେ ନଜର। କିନ୍ତୁ ପାଣିପାଗ ବିଭାଗ ଅବଶ୍ୟ ଏପର୍ଯ୍ୟନ୍ତ ଏ ବାବଦରେ କୌଣସି ସ୍ପଷ୍ଟତା ଆଣିନାହିଁ ଯେ କାଲି ପ୍ରକୃତରେ ବର୍ଷା ହେଇପାରେ ନା ନାହିଁ। ଖାସ କରି ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ବର୍ଷା ହେବ ବୋଲି କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ ବା ଆଇଏମ୍ଡି ତରଫରୁ ବି ଆକଳନ କରାଯାଇ ନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଯେହେତୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତେଣୁ ବର୍ଷା ହେଇପାରେ, ଏନେଇ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି। ବଡ଼ ମ୍ୟାଚ୍, ହାଇଭୋଲଟେଜ୍ ମ୍ୟାଚ୍ ଏବଂ କଲମ୍ବୋ ପ୍ରେମଦାସା ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନ ହେବ। ମ୍ୟାଚ୍ର ଆୟୋଜକ କୁହନ୍ତୁ କିମ୍ବା ବିସିସିଆଇ, ଅନ୍ୟପଟେ ଯଦି ଦେଖିବା ଆଇସିସି, ଏ ତମାମ ବୋର୍ଡ ବର୍ତ୍ତମାନ ଟେନସନରେ ଯେ ଏତେ ବଡ଼ ହାଇଭୋଲଟେଜ୍ ମ୍ୟାଚ୍, ଏତେ ମାତ୍ରାରେ ଯେତେବେଳେ ଖର୍ଚ୍ଚ ହେଉଛି, କାଲିର ମ୍ୟାଚ୍ ସଠିକ୍ ଭାବରେ ହୋଇପାରିବ କି ନାହିଁ। ଗୋଟେ ବଡ଼ ଲମ୍ବା ବିବାଦ ସଫର ଦେଇ ଗତି କଲା ପାକିସ୍ତାନ। ଦର୍ଶକ ବନ୍ଧୁ, ବାଂଲାଦେଶକୁ ଯେତେବେଳେ ଆଉଟ୍ କରାଗଲା, ଟି20 ୱାର୍ଲଡ କପ୍ ପୁରା ସିଜନରୁ ଆଉଟ୍ କରାଗଲା, ଚଳିତ ବର୍ଷ ୱାର୍ଲଡ କପ୍ରୁ ଆଉଟ୍ କରାଗଲା, ସେତେବେଳେ କୋଉଠି ନା କୋଉଠି ଆକୁ ବିରୋଧ କଲା ପାକିସ୍ତାନ ଏବଂ ଆଉ ଖେଳିବ ନାହିଁ, ଭାରତ ସହିତ କୌଣସି ମ୍ୟାଚ୍ ଖେଳିବ ନାହିଁ, ଗ୍ରୁପ ପର୍ଯ୍ୟାୟ ମ୍ୟାଚ୍ ଖେଳିବ ନାହିଁ ବୋଲି ନିଷ୍ପତ୍ତି ନେଲା। ଏହାପରେ ଲଗାତାର ଭାବରେ ଆଇସିସିର ୱାର୍ଣ୍ଣିଂ ମଧ୍ୟ ପାକିସ୍ତାନକୁ ଜାରି ରହିଲା। ପରବର୍ତ୍ତୀ ସମୟରେ ଶେଷରେ ବୈଠକ ବସିଲା, ବୈଠକରେ ନିଷ୍ପତ୍ତି ହେଲା। ପାକିସ୍ତାନ, ବାଂଲାଦେଶ ବୋର୍ଡ ଏବଂ ପାକିସ୍ତାନ ବୋର୍ଡ, ଆଇସିସି ଏମାନଙ୍କ ଭିତରେ ବୈଠକ ବି ହେଲା ଏବଂ କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ଶେଷରେ ପାକିସ୍ତାନ ରାଜି ହେଲା ଯେ ଆମେ ଖେଳିବା ପାଇଁ ଚାହୁଁଛୁ ଭାରତ ସହିତ। କିନ୍ତୁ ଭାରତ ଆରମ୍ଭରୁ କହିଦେଇଥିଲା ଯେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଏମିତିକି ଭାରତ କଲମ୍ବୋ ଯାଇଥାନ୍ତା, ଷ୍ଟାଡିୟମରେ ପହଞ୍ଚିଥାନ୍ତା ଏବଂ ଷ୍ଟାଡିୟମରେ ଉପସ୍ଥିତ ଯାହା ଯାହା ଫର୍ମାଲିଟିସ୍ ତାକୁ ମଧ୍ୟ ପୂରଣ କରିଥାନ୍ତା, ଯାହାଫଳରେ ଯଦି ପାକିସ୍ତାନ ନ ଆସିଥାନ୍ତା ତାହେଲେ 2 ପଏଣ୍ଟ ମଧ୍ୟ ପାଇଥାନ୍ତା ଭାରତ।
କିନ୍ତୁ ଶେଷରେ ପାକିସ୍ତାନ ଆସିଛି, ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ହାଇଭୋଲଟେଜ୍ ମ୍ୟାଚ୍ କାଲି ଦେଖିବା ପାଇଁ ମିଳିପାରେ। ପୂର୍ବରୁ ଯେ ଦେଖିବା ଦୁଇ ଦୁଇଟି ମ୍ୟାଚ୍, ଯେଉଁ ମ୍ୟାଚ୍ରେ ବିପକ୍ଷ ଟିମ୍ ୟୁଏସ୍ଏ ନାମିବିଆକୁ ମଧ୍ୟ ଧୂଳି ଚଟେଇଛି ଭାରତ। ସେପଟେ ପାକିସ୍ତାନ ମଧ୍ୟ ଦୁଇ ଦୁଇଟି ମ୍ୟାଚ୍ରେ ଜିତିଛି, କିନ୍ତୁ ପ୍ରଥମ ମ୍ୟାଚ୍ରେ ସାମାନ୍ୟ ଟିକେ ଟିକେରେ ହିଁ ପାକିସ୍ତାନ ଜିତ ହାସଲ କରିଛି, କାହିଁକିନା ନେଦରଲ୍ୟାଣ୍ଡସର ପରଫର୍ମାନ୍ସ ଗୋଟେ ଭଲ ରହିଲା ଆମେ କହିବା, ମାତ୍ର ଗୋଟିଏ ଦୁଇ ରନ୍ରେ ହିଁ ପାକିସ୍ତାନକୁ ଜିତିବା ପାଇଁ ପଡ଼ିଲା। ଏବଂ ଚଳିତ ସିଜନରେ ଆମେ ଦେଖିବା ପାଇଁ ପାଉଛୁ ଯେ ଛୋଟ ଛୋଟ ଟିମ୍ କିଭଳି ଭାବରେ ନିଜର ପ୍ରଭାବୀ ପ୍ରଦର୍ଶନ କରୁଛନ୍ତି। ଆଲୋଚନା କରିବା, ପୂର୍ବତନ ରଞ୍ଜି ଖେଳାଳି ସୁଶାନ୍ତ ରଥ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରଥ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ରଥ, କାଲିର ମ୍ୟାଚ୍କୁ ନେଇ ସମସ୍ତଙ୍କ ଭିତରେ ଗୋଟେ ବଡ଼ ଉତ୍ସାହ ରହିଛି, କାହିଁକିନା ଅନେକ ବିବାଦ ଭିତରେ ହିଁ ପାକିସ୍ତାନ ଟିମ୍ ଗତି କଲା, ଶେଷରେ ଭାରତ ସହ ଖେଳିବା ପାଇଁ ରାଜି ହୋଇଛି ଏବଂ ଆଇସିସି ମଧ୍ୟ ପାକିସ୍ତାନ ଟିମ୍କୁ ୱାର୍ଣ୍ଣିଂ ପରବର୍ତ୍ତୀ ସମୟରେ ବୁଝାଇବାରେ ସଫଳ ହୋଇଛି। କାଲିର ମ୍ୟାଚ୍କୁ ନେଇ ଆପଣଙ୍କର ଆକଳନ କ'ଣ, ପ୍ରକୃତରେ କେମିତି କ'ଣ ରହିପାରେ କାଲିର ହାଇଭୋଲଟେଜ୍ ମ୍ୟାଚ୍?
ଦେଖନ୍ତୁ, ସମସ୍ତଙ୍କ ମନରେ ଉତ୍କଣ୍ଠା ଅଛି କାଲିର ମ୍ୟାଚ୍ ପାଇଁ, କିନ୍ତୁ ଭାରତକୁ ଜଗି ରଖି ଖେଳିବାକୁ ପଡିବ। ପିଚ୍ ଯାହା ଦେଖିବେ, ଏଠି ପିଚ୍ର ଟିକେ ଫ୍ଲାଟ୍ ୱିକେଟ୍ ମିଳୁନି, ପିଚ୍ରେ ବାଉନ୍ସର ଠିକ ରହୁନି, ଟିକେ ବଲ୍ ଟିକେ ନିଚା ରହୁଛି ଏବଂ ରହିକି ଆସୁଛି। ତେଣୁ ଏଇଭଳି ପରିସ୍ଥିତିରେ ଭାରତକୁ ଜଗି ରଖି ଖେଳିବାକୁ ପଡିବ। ଏବଂ ନ୍ୟୁଜିଲାଣ୍ଡ ସହିତ ଯୋଉ ସିରିଜ ହେଇଥିଲା, ଯେମିତି ଫ୍ଲାଟ୍ ୱିକେଟ୍ ଥିଲା, ସେଇଥିରେ ସେମାନେ ଆଟାକିଂ ଖେଳିଥିଲେ, ଯୋଉଭଳି ଭାବରେ ଖେଳିଥିଲେ ସେ ଅନୁସାରେ ଖେଳି ହେବନି, ଜଗି ରଖିକି ଖେଳିବାକୁ ପଡିବ। ଆପଣ ଦେଖିଥିବେ ଗୁଡାଏ ମ୍ୟାଚ୍ ହେଲାଣି ଯୋଉଥିରେ କି ବଡ ବଡ ଟିମ୍ ବି ଷ୍ଟ୍ରଗଲ କରୁଛି ରନ୍ ନେବାକୁ। ସମସ୍ତଙ୍କ ମନରେ ଉତ୍କଣ୍ଠା, ଭାରତ ଯୋଉଭଳି ଭାବରେ ଜିତିଥିଲା ନ୍ୟୁଜିଲାଣ୍ଡକୁ, ସମସ୍ତେ ଆଶା ଅଛି ଯେ ପାକିସ୍ତାନ ସହିତ ଗୋଟେ ସେମିତି ଧୂଆଁଧାର ବ୍ୟାଟିଂ କରିବେ ଆମର ଯୋଉ ବ୍ୟାଟ୍ସମ୍ୟାନ ଅଛନ୍ତି ଏବଂ ଭାରତ ଗୋଟେ ବଡ ବିଜୟ ହାସଲ କରିବ। କିନ୍ତୁ ଦେଖିବାକୁ ପିଚ୍ କୁ ଯଦି ନ ଜଗିକି, ପିଚ୍ କୁ ଯଦି ପ୍ରପରଲି ରିଡ୍ ନ କରିକି ଖେଳିବେ, ତାହେଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡିପାରେ।
ତ ପିଚ୍ କୁ ଯଦି ରିଡ୍ କରିବେ, ଉଭୟ ଟିମ୍ ଯଦି ରିଡ୍ କରିବେ, ତାହେଲେ କାଲିର ମ୍ୟାଚ୍ର ଟସ୍ ପରେ ଭାରତ ପ୍ରକୃତରେ ବ୍ୟାଟିଂ ନେବା ଠିକ୍ ହେବ ନା ବୋଲିଂ, ବା ଉଭୟ ଟିମ୍ କିଏ ବ୍ୟାଟିଂ ନେବା ପାଇଁ ଚାହିଁବେ ନା ବୋଲିଂ ନେବା ପାଇଁ ଚାହିଁବେ ଯିଏ ଜିତୁଛନ୍ତି?
ଆଉ ଦେଖନ୍ତୁ, ଭାରତ ସବୁବେଳେ ଦ୍ୱିତୀୟ ବ୍ୟାଟିଂଟାକୁ ପ୍ରିଫର କରେ। ତେଣୁ ନିଶ୍ଚିତ ଭାବରେ ସେମାନେ ଚାହିଁବେ ଯେ ପାକିସ୍ତାନକୁ ପ୍ରଥମେ ବ୍ୟାଟିଂ ଦେଇକି ସେମାନେ ଦ୍ୱିତୀୟ ସେକେଣ୍ଡ ବ୍ୟାଟିଂ କରିବେ। ଏବଂ ଚେଜ୍ କରିକି ଭାରତୀୟ ଦଳ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ବହୁତ ଭଲ ପରଫର୍ମାନ୍ସ କରିଛି। ତେଣୁ ମୁଁ ଭାବୁଛି ଭାରତୀୟ ଦଳ ଟସ୍ ଜିତିଲେ ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେବ।
ଗୋଟେ କ୍ଲେମ୍ କରାଯାଉଛି କି ଉସ୍ମାନ ତାରିକ ଗୋଟେ ଘାତକ ବୋଲର ପାକିସ୍ତାନର ଏବଂ କୋଉଠି ନା କୋଉଠି ଭାରତୀୟଙ୍କ ପାଇଁ, ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ଗୋଟେ ଘାତକ ସାବ୍ୟସ୍ତ ହୋଇପାରନ୍ତି ଏବଂ ନାକରେ ପାଣି ପିଇ ପାରନ୍ତି, ଏମିତି ଚର୍ଚ୍ଚା ବି ପାକିସ୍ତାନୀ ମିଡିଆରେ କରାଯାଉଛି।
ଏହା ହିଁ ସମ୍ଭାବନା ଅଛି।
ଆପଣଙ୍କୁ ଲାଗୁଛି ଯେ ସେମିତି କିଛି ହୋଇପାରେ?
ସେମିତି ପିଚ୍ କୁ ସହାୟତା ଦେଖିକି ଦେଖନ୍ତୁ, ଯୋଉ ବୋଲର ଯୋଉମାନଙ୍କର ବଲ୍ ଟିକେ ନିଚା ରହୁଛି କିମ୍ବା ଅନପ୍ରେଡିକ୍ଟେବଲ ରହୁଛି, ବାଉନ୍ସରେ ତାଙ୍କର କିଛି ଅସୁବିଧା ରହୁଛି, ସେମାନଙ୍କର ବଲରେ ବିବିଧତା ଯାହାର ଅଛି, ସେମାନେ କିଛି ପ୍ରୋବ୍ଲେମ କରିପାରିବେ। ଯେମିତି ଆମର ବରୁଣ ଚକ୍ରବର୍ତ୍ତୀ ବି ଅଛନ୍ତି, ତାଙ୍କୁ ଖେଳିବାଟା ଟିକେ ଡିଫିକଲ୍ଟ ହବ ଯଦି ବଲ୍ ରହିକି ଆସିବ ସେଠି ସେ ୱିକେଟରେ। ତେଣୁ ତାରିଖ ଯୋଉ ଭଳିଆ ତାରିଖଙ୍କ ବିଷୟରେ ଯାହା କହୁଛନ୍ତି, ପାକିସ୍ତାନ ମିଡିଆ ଯାହା କହୁଛି, ସେଇଥିରେ ଦେଖାଯାଇପାରେ ସେ କୋଉ ପ୍ରକାର ଭାବରେ ବୋଲିଂ କରୁଛନ୍ତି। ସିଏ ନିଜେ ଚାପରେ ଆସି ଯାଉଛନ୍ତି ନା ସିଏ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ ପ୍ରଭାବ ତାଙ୍କର ବିସ୍ତାର କରିପାରୁଛନ୍ତି, ତାହାର ଦେଖିବା କଥା। କିନ୍ତୁ ଭାରତୀୟ ଦଳରେ ଯୋଉଭଳି ଭାବରେ ହାର୍ଡ ହିଟର ଅଛନ୍ତି, ଯୋଉଭଳି ଭାବରେ ବ୍ୟାଟ୍ସମ୍ୟାନ ଅଛନ୍ତି, ମୁଁ ଭାବୁଛି ସେମାନଙ୍କ ପାକିସ୍ତାନ ବଲ ତାରିଖଙ୍କ ଉପରେ ପ୍ରେସର ପକେଇ ପାରିବେ।
ପାକିସ୍ତାନୀ ମିଡିଆ ଯେଉଁ କ୍ଲେମ୍ କରୁଛି, ଆପଣ କହୁଛନ୍ତି ଯେ ଭାରତୀୟ ବ୍ୟାଟ୍ସମ୍ୟାନ ଯେଉଁଭଳି ଭାବରେ ପ୍ରତିଟି ଟିମ୍ ଉପରେ ହେଭି ହେଉଛନ୍ତି, କୋଉଠି ନା କୋଉଠି ଇଏ ବଡ଼ ଭାରି ନ ପଡ଼ିଯାଉ ତାରିକଙ୍କ ଉପରେ। ଦେଖିବାର କଥା କାଲିର ମ୍ୟାଚ୍ କିଭଳି ଭାବରେ ରହୁଛି। ହାଇଭୋଲଟେଜ୍ ମ୍ୟାଚ୍ ଉପରେ ତ ନଜର ରହିଛି, କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ହେଇଛି ଫ୍ୟାନ୍ ମାନଙ୍କ ପାଇଁ ଏବଂ ବୋର୍ଡ ପାଇଁ, ଆୟୋଜକଙ୍କ ପାଇଁ, କାହିଁକିନା ଯେଉଁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା କୁହାଯାଉଛି, ଏହାର ପ୍ରଭାବ କେମିତି ରହିପାରେ, ଏହାର ଇମ୍ପାକ୍ଟ କୋଉଠି ନା କୋଉଠି ମ୍ୟାଚ୍ ଉପରେ ପକାଇପାରେ କି, ବର୍ଷା ବାଧିତ ମ୍ୟାଚ୍ ହେଇପାରେ କି କାଲି? ବିସ୍ତୃତ ଭାବରେ ଆମେ ଆଲୋଚନା ବି କରିବା ଏବଂ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର ମଧ୍ୟ ଟିକେ ମତ ନେଇଯିବା ବା କ'ଣ ପ୍ରକୃତରେ ପାଣିପାଗ ଫୋରକାଷ୍ଟ କରୁଛି ସେ ବାବଦରେ ମଧ୍ୟ ଟିକେ ଅପଡେଟ୍ ନେବା। ବିଶ୍ୱଜିତ ବାବୁ, ଜାଣିବା ପାଇଁ ଚାହିଁବି ଯେ କାଲିର ମ୍ୟାଚ୍କୁ ନେଇ ତ ସମସ୍ତଙ୍କର ଏକ୍ସାଇଟମେଣ୍ଟ ରହିଛି, ଆପଣଙ୍କ ମନ ଭିତରେ ବି ଥିବ, କାହିଁକିନା ପ୍ରତିଟି ଭାରତୀୟଙ୍କ ରକ୍ତରେ କ୍ରିକେଟ ବହୁଥାଏ। କିନ୍ତୁ ଯେଉଁ ମ୍ୟାଚ୍ ବାଧିତ ହେବାର ସମ୍ଭାବନା ରହିଛି, ଖାସ କରି ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ଏନେଇ ଆକଳନ କ'ଣ କରୁଛି ଯେ ବର୍ଷାକୁ ନେଇ କ'ଣ ଆକଳନ କରାଯାଉଛି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ?
ନମସ୍କାର। ପ୍ରଥମତଃ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯୋଉ ବଙ୍ଗୋପସାଗର ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଏହା ଆଗାମୀ 24 ଘଣ୍ଟା ଅର୍ଥାତ୍ ଆସନ୍ତାକାଲି ସକାଳ ସୁଦ୍ଧା ଗୋଟେ ଲଘୁଚାପରେ ପରିଣତ ହେବ ଏବଂ ଯାହା ପ୍ରଭାବରେ ଆମର ଯୋଉ ବର୍ତ୍ତମାନ ପୂର୍ବାନୁମାନ ଅଛି, ଆପଣଙ୍କର ଆଜିଠାରୁ ନେଇକି କାଲି ପର୍ଯ୍ୟନ୍ତ ଶ୍ରୀଲଙ୍କାର ଯୋଉ ଦକ୍ଷିଣ ଭାଗ ରହିଛି, ସେଠି ଆପଣ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଏବଂ ବିଶେଷ କରି ଆମେ ଯଦି କଲମ୍ବୋ ଦେଖିବା, ଯୋଉଠି ମ୍ୟାଚ୍ ହବାକୁ ଯାଉଛି 15 ତାରିଖରେ, ଯୋଉ ଅପରାହ୍ନରୁ ନେଇ ଆପଣ ସନ୍ଧ୍ୟା ଭିତରେ ହାଲକା ବର୍ଷା ହେବାର ସେଠି ଫୋରକାଷ୍ଟ ମଧ୍ୟ ଜାରି କରାଯାଇଛି। କାରଣ ଯଦି ଆପଣ ଦେଖିବେ, ଯୋଉ ଲୋ ପ୍ରେସର ସିଷ୍ଟମର ମୁଭମେଣ୍ଟ ରହିଛି, ସେ ତା ମୁଖ୍ୟତଃ ଆପଣ ଶ୍ରୀଲଙ୍କା ଏବଂ ତାମିଲନାଡୁ ମୁହାଁ ରହୁଛି, ଯାହା ପ୍ରଭାବରେ ଯୋଉ ବର୍ଷାର ପରିମାଣ ରହିଛି, ସେଟା ଯଦିଓ ଆମେ କହିବା କି ବହୁତ ବେଶୀ ରହିବନି, କିନ୍ତୁ ହାଲକା ବର୍ଷା ନିଶ୍ଚିତ ଭାବେ ରହିବ, ଯୋଉଟା କି ଆପଣଙ୍କର ମେ ବି ଖେଳକୁ ଟିକେ ବିଳମ୍ବିତ କରିପାରେ, ନହେଲେ କିଛି ପରିମାଣରେ ସେ ବାଧା ପକେଇପାରେ। କିନ୍ତୁ ଆମେ ଯଦି କହିପାରିବା କି ସେମିତି କୌଣସି ବଡ ବାତିଲ କିମ୍ବା ମ୍ୟାଚ୍ ପୁରା କ୍ୟାନସଲ ହେଲା ଭଳି ସେମିତି କୌଣସି ସିଚୁଏସନ ଦେଖାଯାଉ ନାହିଁ, କାରଣ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା କମ ଅଛି। କିନ୍ତୁ କହିପାରିବା କି ହାଲକା ବର୍ଷା ସମ୍ଭାବନା ଥିବାରୁ ଆପଣ କିଛି ପରିମାଣରେ ମ୍ୟାଚ୍ ବାଧାପ୍ରାପ୍ତ ହେଇପାରେ।
ଆଇଏମଡି ତରଫରୁ ସେମିତି କିଛି ଆକଳନକୁ ନେଇ ସ୍ପଷ୍ଟତା ଆସିଲାଣି?
ନାଇଁ, ଦେଖନ୍ତୁ, ଯଦି ଆମେ ଦେଖିବା ଅଫିସିଆଲି ସେମିତି ଆଇଏମଡି ତରଫରୁ ତ କିଛି ଦିଆଯାଇ ନାହିଁ, କାରଣ ଆପଣ ଯଦି ଦେଖିବେ ଶ୍ରୀଲଙ୍କା ଡୋମେନରେ ସେମାନେ ଫୋରକାଷ୍ଟ ଏତେ ଦିଅନ୍ତିନି। ଲୋ ପ୍ରେସର ସିଷ୍ଟମ ସେମାନେ କେବଳ ଲୋ ପ୍ରେସର ସିଷ୍ଟମ ଉପରେ ଦେବେ। କିନ୍ତୁ ଆପଣ ଯଦି ଦେଖିବେ, ବିଭିନ୍ନ ସୋର୍ସେସରୁ ଯାହା ଜଣା ପଡୁଛି କି ଯୋଉ ଗ୍ଲୋବାଲ ମଡେଲ ଅଛି, ଯେମିତିକି ସିଏମଡବ୍ଲ୍ୟୁ ୟୁରୋପିଆନ ମଡେଲ ହଉ କିମ୍ବା ଆମେରିକୀୟ ମଡେଲ, ସେମାନେ ସମସ୍ତେ ମୁଖ୍ୟତଃ ଭାବେ ଆକଳନ କରୁଛନ୍ତି କି ଆସନ୍ତାକାଲି କଲମ୍ବୋରେ ଅପରାହ୍ନଠୁ ନେଇ ସନ୍ଧ୍ୟା ଭିତରେ ହାଲକା ବର୍ଷା ହେଇପାରେ ଏବଂ ଯୋଉଟା କି କିଛି ପରିମାଣରେ ଆପଣ ମ୍ୟାଚକୁ ବାଧାପ୍ରାପ୍ତ କରିପାରେ। କିନ୍ତୁ ସେମିତି ବଡ ଧରଣର କୌଣସି ଇମ୍ପାକ୍ଟ, ଯେମିତିକି ମ୍ୟାଚ୍ ପୁରା ବାତିଲ ହେଲା ଭଳିଆ ତ ଦେଖାଯାଉନାହିଁ।
ଅସାଧାରଣ ଗୋଟେ ବର୍ଷା ଆମେ କହିପାରିବା କି, ଲଘୁଚାପ ଯେଭଳି ଭାବରେ ସୃଷ୍ଟି ହୋଇଛି ଏହି ସମୟରେ, ଖାସ କରି ଶୀତ ଯିବା ସମୟ ଏବଂ ଗ୍ରୀଷ୍ମ ଋତୁ ଆସିବା ସମୟ ବର୍ତ୍ତମାନ?
ନିଶ୍ଚିତ ଭାବେ ଆପଣ ଫେବୃଆରୀ ମାସରେ ଆମେ ଯଦି ଦେଖିବା, ଜାନୁଆରୀ ମାସ 15 ତାରିଖ ପର୍ଯ୍ୟନ୍ତ ହିଁ ଆପଣ ମୋଷ୍ଟଲି ଯୋଉ ବଙ୍ଗୋପସାଗରରେ ରହିଥାଏ ଲୋ ପ୍ରେସର ସିଷ୍ଟମ ଗୁଡିକ ଫର୍ମେସନ ହୋଇଥାଏ। କିନ୍ତୁ ଫେବୃଆରୀ ମାସରେ ଅନୟୁଜୁଆଲ କି ଆମର ଏମିତି ଲୋ ପ୍ରେସର ସିଷ୍ଟମ ଫର୍ମେସନ ହବା କିମ୍ବା ତାଠୁ ଅଧିକ ଘନୀଭୂତ ହେବା, ଏଇଟା ବହୁତ ଗୋଟେ ଆମେ କହିପାରିବା ରେୟାର ସିଷ୍ଟମ ଯୋଉଟା କି ଆପଣଙ୍କର ଫର୍ମେସନ ହଉଛି। ଯଦି ଆମେ କହିପାରିବାନି କି ଏମିତି କେବେ ହୋଇନାହିଁ, କିନ୍ତୁ ବହୁତ ରେୟାରଲି ଆପଣଙ୍କର ଫର୍ମେସନ ହୋଇଥାଏ କୌଣସି ଲୋ ପ୍ରେସର ସିଷ୍ଟମ ଯଦି ଆମେ ଦେଖିବା ଫେବୃଆରୀ ମାସରେ। ଏବଂ କିଛି ପରିମାଣରେ ଆପଣ ଯଦି ଦେଖିବେ, ଯଦି 15 ତାରିଖ ପର୍ଯ୍ୟନ୍ତ ଏମିତି ସିଚୁଏସନ ରହୁଛି, ତା ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଯୋଉ ୱାର୍ଲଡ କପ୍ ମ୍ୟାଚେସ୍ ଗୁଡାକ ଅଛି କଲମ୍ବୋରେ, ତାହାକୁ ବଡ ଧରଣର ପ୍ରଭାବିତ କରିପାରେ। କାରଣ ଯୋଉ ଫୋରକାଷ୍ଟ ମଧ୍ୟ ବର୍ତ୍ତମାନ ଯୋଉ ଦୀର୍ଘମିଆଦୀ ଆକଳନ ରହୁଛି, 20ରୁ 24 ତାରିଖ ଭିତରେ ଯୋଉ ମ୍ୟାଚେସ୍ ରହିବ କିମ୍ବା 18ରୁ 24 ତାରିଖ ଭିତରେ, ସେଗୁଡାକ ବହୁତ ପରିମାଣରେ ଆପଣ ବାଧାପ୍ରାପ୍ତ ହେଇପାରେ। କିନ୍ତୁ 15 ତାରିଖରେ ଯଦି ଆପଣ ଦେଖିବେ ଭାରତ ପାକିସ୍ତାନ ମ୍ୟାଚ୍, ସେଠି ଆପଣ ହାଲକା ବର୍ଷାର ପୂର୍ବାନୁମାନ ଅଛି, କିଛି ପରିମାଣରେ ଆପଣଙ୍କର ମ୍ୟାଚ୍ ମେ ବି ଡିଲେ ହେଇପାରେ କିମ୍ବା ଯୋଉ ଓଭର ଅଛି ସେଥିରେ କିଛି କଟ ଅଫ୍ ଦେଖିବାକୁ ମିଳିପାରେ। କିନ୍ତୁ
ନିଶ୍ଚିତ ଭାବେ ଆମେ ଯଦି ଭିଜୁଆଲାଇଜ କରିବା ବା ପିକ୍ଚରାଇଜ କରିବା ଯେ ଲଘୁଚାପ କ୍ଷେତ୍ରଟି କେଉଁଠି ସୃଷ୍ଟି ହୋଇଛି, ପାଖାପାଖି ଆମେ ପାରାଦୀପରୁ ଡିଷ୍ଟାନ୍ସ କଥା କହିବା କିମ୍ବା ଶ୍ରୀଲଙ୍କାରୁ କୋଷ୍ଟାଲ ଏରିଆର କେଉଁ କେଉଁ ଅଞ୍ଚଳ ଅଧିକରୁ ଅଧିକ ପ୍ରଭାବିତ ହୋଇପାରେ ଯଦି ବର୍ଷାର ମାତ୍ରା ରହେ କାଲି?
ଦେଖନ୍ତୁ, ଆମେ ଯଦି ଦେଖିବା ବର୍ତ୍ତମାନ ସେ ତ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁ ଘୂର୍ଣ୍ଣିବଳୟ ରୂପରେ ସକ୍ରିୟ ରହିଛି ଏବଂ ଆସନ୍ତାକାଲି ସମାନ ଅଞ୍ଚଳରେ ହିଁ ସେ ଫର୍ମେସନ ହବ ଲଘୁଚାପ ରୂପରେ। ଆପଣ ଶ୍ରୀଲଙ୍କାର ଯଦି ଆମେ ଡିଷ୍ଟାନ୍ସ ଦେଖିବା, ପାଖାପାଖି 400ରୁ 500 କିଲୋମିଟର ଦୂରରେ ରହୁଛି। କିନ୍ତୁ ତାର ଯୋଉ ବାହ୍ୟ ବାଦଲ ଖଣ୍ଡ ଯଦି ଦେଖିବା, ଆପଣ ବର୍ତ୍ତମାନ ମଧ୍ୟ ସାଟେଲାଇଟ ଜଣା ପଡୁଛି କି ଶ୍ରୀଲଙ୍କାର ଦକ୍ଷିଣ ଉପକୂଳ ଅଞ୍ଚଳରେ ବର୍ଷା ଲାଗି ରହିଛି ଏବଂ କଲମ୍ବୋରେ ମଧ୍ୟ ଗତକାଲି ରାତିରେ ମଧ୍ୟ ହାଲକା ବର୍ଷା ରେକର୍ଡ କରାଯାଇଛି ଏବଂ ଆଜି ଏବଂ କାଲିର ଯୋଉ ପୂର୍ବାନୁମାନ ଅଛି, ସେଇ ମଧ୍ୟ ସମାନ ରୂପେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇପାରେ, ଯୋଉଟା କି କିଛି ପରିମାଣରେ ଆପଣଙ୍କର ବାରମ୍ବାର ଆମେ ଯେମିତି କହୁଛୁ କି ପୁରା ମ୍ୟାଚକୁ ଯଦିଓ ବାତିଲ ନ କରିବ, କିନ୍ତୁ କିଛି ପରିମାଣରେ ମ୍ୟାଚକୁ ଇମ୍ପାକ୍ଟ କରିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା ସୂଚନା ମଧ୍ୟ ଦଉଥିଲେ, ଯାହା ପାଣିପାଗ ବିଭାଗ ଆକଳନ କରୁଛି ଯେ କାଲି ହୁଏତ ବଡ଼ ମାତ୍ରାରେ ସେମିତି ବର୍ଷା ନ ହୋଇପାରେ, କିନ୍ତୁ ମ୍ୟାଚ୍ରେ ବାଧା ସୃଷ୍ଟି କରିପାରେ। ପ୍ରାଥମିକ ଭାବରେ, ପ୍ରାରମ୍ଭିକ ଭାବରେ ଯଦି ଦେଖିବା, ତାହେଲେ ହୁଏତ ବର୍ଷା ପାଇଁ ସାମାନ୍ୟ ବିଳମ୍ବ ହୋଇପାରେ ମ୍ୟାଚ୍ ବା ବିଳମ୍ବରେ ଆରମ୍ଭ ହୋଇପାରେ। ଯାହା ବି ହଉ, କିନ୍ତୁ କାଲିର ମ୍ୟାଚ୍କୁ ନେଇ ସମସ୍ତଙ୍କ ଭିତରେ ଏକ୍ସାଇଟମେଣ୍ଟ ତ ନିଶ୍ଚିତ ଭାବରେ ରହିଛି। ଆଲୋଚନା ଲଗାତାର ଭାବରେ ଆମେ କରୁଛେ। ସୁଶାନ୍ତ ରଥ ଆମ ସହିତ ଯୋଡ଼ିଛନ୍ତି ପୁଣି ଥରେ। ଶ୍ରୀଯୁକ୍ତ ରଥ, କାଲିର ମ୍ୟାଚ୍କୁ ଯଦି ଆମେ ଆକଳନ କରିବା, ଖାସ କରି ଯଦି ପୁରା ସ୍କ୍ୱାଡକୁ ଆମେ ଦେଖିବା, ଭଲ ପରଫର୍ମାନ୍ସ ତ ଲଗାତାର ଭାବରେ ଭାରତୀୟ ଟିମ୍ କରୁଛି, କିନ୍ତୁ ବ୍ୟାଟିଂ ସ୍କ୍ୱାଡ ବା ଓପନିଂ ଅର୍ଡରକୁ ଆପଣ କେମିତି କ'ଣ ଦେଖୁଛନ୍ତି?
ଅଭିଷେକ ଶର୍ମାଙ୍କର ଯଦି ସେ ଫିଟ୍ ହେଇଯାଇଥିବେ ତାହେଲେ ସେ ଖେଳିବେ।
ତେଣୁ ଓପନିଂରେ କିଛି ଭାବିବାର କିଛି ନାହିଁ। ଅଭିଷେକ ଶର୍ମା ଯଦି ଖେଳୁଛନ୍ତି ତାହେଲେ କିଛି ଅସୁବିଧା ନାହିଁ। ଆମର ଟପ୍ ଅର୍ଡର ବହୁତ ଭଲ ଅଛି, କିନ୍ତୁ ଜଗି ରଖିକି ଖେଳିବାକୁ ପଡିବ। ଫ୍ଲାଟ୍ ୱିକେଟ୍ ମିଳୁନି, ଇଣ୍ଡିଆ ସିରିଜ ଭଳିଆ ଫ୍ଲାଟ୍ ୱିକେଟ୍ ନାହିଁ। ତେଣୁ ପିଚ୍କୁ ଦେଖିକି କେମିତି କେତେ ରନ୍ ହବ କଣ ଆକଳନ କରିକି ଷ୍ଟ୍ରାଟେଜି ସେଇ ଅନୁସାରେ କରିକି ତାଙ୍କୁ ଖେଳିବାକୁ ପଡିବ।
ସଞ୍ଜୁ ସ୍ୟାମସନଙ୍କ ଠାରୁ ଯେଉଁ ଆଶା କରାଯାଉଥିଲା ସେ ପ୍ରଦର୍ଶନ ସଞ୍ଜୁ ସ୍ୟାମସନ ଦେଇପାରୁନାହାନ୍ତି।
ଟପ୍ ଅର୍ଡର ରନ୍ କଲେ ହିଁ ଭାରତ ଗୋଟେ ବଡ ସ୍କୋର।
ଇଏ କୋଉଠି ନା କୋଉଠି ଫ୍ୟାନଙ୍କ ଭିତରେ ନିରାଶା ଭାବ ମଧ୍ୟ ଛାଉଛି।
ନିଶ୍ଚିତ ନିରାଶ ହଉଛି। ସଞ୍ଜୁ ସାମସନଙ୍କୁ ନ୍ୟୁଜିଲାଣ୍ଡ ସିରିଜ କୁହନ୍ତୁ କିମ୍ବା ଏଇଠି ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ, ଏଇଠି ୱାର୍ଲଡ କପ୍ରେ ବି ତାଙ୍କୁ ଗୋଟେ ସୁଯୋଗ ମିଳିଥିଲା, ଯୋଉଥିରେ କି ସେ ରନ୍ କରିପାରିନାହାନ୍ତି, ଦୁଇଟି ମ୍ୟାଚ୍ ରନ୍ କରିପାରିନାହାନ୍ତି। ତେଣୁ ଭାରତୀୟ ଦଳ ଯାହା ଆଶା କରୁଛି ତାଙ୍କଠୁ, ସିଏ ସେଇ ଅନୁସାରେ ତାଙ୍କ ପରଫର୍ମାନ୍ସ କରିପାରୁନାହାନ୍ତି। କିନ୍ତୁ ଆମ ପାଖରେ ଅପରଚ୍ୟୁନିଟି ଅଛି, ଅନ୍ୟ ସୁଯୋଗ ବି ଅଛି, ଆମ ପାଖରେ ବିକଳ୍ପ ବି ଅଛି ତାର। ଆମେ ସଞ୍ଜୁଙ୍କ ବଦଳା ଅନ୍ୟ କାହାକୁ ଖେଳିକି ବି ଓପନରଙ୍କୁ ଦେଇକି ମିଡିଲ ଅର୍ଡର ଷ୍ଟ୍ରଙ୍ଗ କରିକି ଆମେ ଆଉ ଜଣଙ୍କୁ ତିଲକ ବର୍ମାଙ୍କୁ ବି ଓପନ କରିପାରିବା। ଆଗରୁ ସେ ଓପନ କରିଛନ୍ତି। ତେଣୁ ଭାରତ ପାଖରେ ଅପସନ ଅଛି, ସେଇଥିରେ ଚିନ୍ତିତ ହବାର କିଛି ନାହିଁ।
ପାକିସ୍ତାନର ଓପନିଂ ଅର୍ଡରକୁ ଆପଣ କେମିତି ଦେଖୁଛନ୍ତି ବା କେମିତି କଣ ପ୍ରଦର୍ଶନ ସେମାନଙ୍କର ରହିଛି? କାହିଁକିନା ଗୋଟେ ଯଦି ବ୍ୟାଟ୍ସମ୍ୟାନ କଥା କହିବା, ସାହିବଜାଦା ଫରହାନ, ଯାହାଙ୍କର ପ୍ରଦର୍ଶନ ପାଖାପାଖି ଦୁଇ ତିନୋଟି ମ୍ୟାଚରେ ଆମେ ଦେଖୁଛୁ ଲଗାତାର ଭାବରେ ବଢିଆ ରହୁଛି।
ସାହିବଜାଦା ଫରହାନ ଏବଂ ସାମ୍ ଆୟୁବ ଭଲ ବ୍ୟାଟିଂ କରୁଛନ୍ତି। ପର୍ଟିକୁଲାରଲି ଫରହାନ ଭାରତ ବିପକ୍ଷରେ ଯୋଡ଼ିଏ 50 ରନ୍ ଅର୍ଦ୍ଧଶତକ ହାସଲ କରିଥିଲେ। ସେମାନେ ଭାରତୀୟ ବୋଲରଙ୍କୁ ଭଲ ଭାବରେ ଷ୍ଟଡି କରିଛନ୍ତି ଏବଂ କୋଉଭଳି ଭାବରେ ଖେଳିବାକୁ ହବ ସେମାନେ ଜାଣିଛନ୍ତି। କିନ୍ତୁ ଭାରତୀୟ ଦଳ ମଧ୍ୟ ସେଇ ଅନୁସାରେ ପ୍ରିପେୟାର ବି କରୁଛି। ତାଙ୍କର ସାମ୍ ଆୟୁବ ଫର୍ମରେ ନଥିଲେ, କିନ୍ତୁ ମୁଁ ଭାବୁଛି ଘରୋଇ କ୍ରିକେଟରେ ତାଙ୍କର ଯୋଉ ଘରୋଇ ସିରିଜ ହେଇଥିଲା ସେ ସେଥିରେ ଉନ୍ନତ ପ୍ରଦର୍ଶନ କରିଛନ୍ତି ଏବଂ ସେ ଗୋଟେ କଣ ଫାଇଟର, ସେ ଜଣେ ସିଏ ନିଶ୍ଚିତ ଭାବେ ଏଫର୍ଟ ଦିଅନ୍ତି, ବହୁତ ଭଲ ଏଫର୍ଟ ଦିଅନ୍ତି ଏବଂ ମୁଣ୍ଡ ଖଟେଇକି ବୋଲିଂ ବି କରନ୍ତି। ତେଣୁ ମୁଁ କହିବି ତାଙ୍କ ଦି ଜଣ ଯାକ ଓପନର ଭଲ ଅଛନ୍ତି। ସେମାନେ କେମିତି ଖେଳୁଛନ୍ତି, ପିଚର କଣ୍ଡିସନକୁ କେମିତି ସେମାନେ ଷ୍ଟଡି କରି କେମିତି ଖେଳୁଛନ୍ତି ତା ଉପରେ ନିର୍ଭର କରୁଛି ଏବଂ ଭାରତୀୟ ଦଳ ତାଙ୍କ ପାଇଁ କଣ ଷ୍ଟ୍ରାଟେଜି କରୁଛି ସେଇଟା ମଧ୍ୟ ମ୍ୟାଟର କରୁଛି।
ପାକ୍ ସ୍କ୍ୱାଡରେ କିଛି ଚେଞ୍ଜେସ୍ ହେଇପାରେ କି, ଯେହେତୁ ଭାରତ ବିପକ୍ଷରେ ମ୍ୟାଚ୍ ବା ହାଇଭୋଲଟେଜ୍ ମ୍ୟାଚ୍ ଅଛି?
କିନ୍ତୁ ଓଭରଅଲ ଦେଖିଲେ ତାଙ୍କର ଦୁଇ ଓପନର ଭଲ ଅଛନ୍ତି। ଦେଖନ୍ତୁ, ମୁଁ ତାଙ୍କର ସେମାନେ ଭାରତ ବିରୁଦ୍ଧରେ ଯୋଉମାନେ ଭଲ ପ୍ରଦର୍ଶନ କରିଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଟିମରେ ରଖିବାକୁ ଚାହିଁବେ ସେମାନେ। ତେଣୁ ସେମାନଙ୍କର ଭାରତ ସହିତ ଯୋଉ ମ୍ୟାଚ୍ ଅଛି, ସେଇ ଆପଣ ଫରହାନ କହନ୍ତୁ, ସାମ୍ ଆୟୁବ କହନ୍ତୁ, ତାଙ୍କର ଆବରାର ଅହମଦ କହନ୍ତୁ, ଏ ସମସ୍ତେ ନିଶ୍ଚିତ ଭାବରେ ଟିମରେ ରହିବେ।
ଶ୍ରୀଯୁକ୍ତ ରଥ, କଲମ୍ବୋ ପିଚକୁ ଯଦି ଆମେ ଷ୍ଟଡି କରିବା ବା ପ୍ରେମଦାସ ଷ୍ଟାଡିୟମର ପିଚକୁ ଯଦି ଆମେ ଷ୍ଟଡି କରିବା, ତାହେଲେ କେଉଁମାନଙ୍କୁ ସୁହାଏ ପ୍ରକୃତରେ, ସ୍ପିନର ନା ପେସର ଅଧିକ ସୁହାଏ?
ଶେଷ ମ୍ୟାଚରେ ଯାହା କଣ ସେମାନେ ଯୋଉ ଟିମ୍ ନେଇକି ଖେଳିଥିଲେ ସେଇ ଭିତରେ ମୁଁ ସେ ମ୍ୟାଚ୍ ପିଚର ଆପଣ ପିଚ୍ ଗଲା ଥର ପିଚ୍ କଣ କରିଥିଲା, ଏବେ କଣ କରୁଛି, ତା ଭିତରେ ଡିଫରେନ୍ସ ଅଛି, ବହୁତ କିଛି ଡିଫରେନ୍ସ ରହୁଛି। ସେ କୋଉ ସେଣ୍ଟର ୱିକେଟରେ ଖେଳୁଛନ୍ତି କିମ୍ବା ତା ସାଇଡ ୱିକେଟରେ ଖେଳୁଛନ୍ତି ତା ମଧ୍ୟ ଜାଣିବା ଦରକାର। ତେଣୁ ପିଚ୍ କୋଉ ପିଚରେ ଖେଳୁଛନ୍ତି ଏବଂ ୱାର୍ଲଡ କପ୍ ପାଇଁ କେତେ ଦିନ ପୂର୍ବରୁ ସେ ପିଚ୍ ହେଇଛି ତାକୁ ନ ଜାଣିକି ତା ବିଷୟରେ ମନ୍ତବ୍ୟ ଦେବାଟା ଠିକ ହବନି। କଣ ପାଇଁ ୱାର୍ଲଡ କପ୍ରେ ଯୋଉ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ପର୍ଟିକୁଲାରଲି ଫ୍ଲାଟ୍ ୱିକେଟ ମିଳେ, କିନ୍ତୁ ମୁଁ ଦେଖିଛି ଭାରତର ମଧ୍ୟ ଯୋଉ ମ୍ୟାଚ୍ ହଉଛି ସେଥିରେ ଫ୍ଲାଟ୍ ୱିକେଟ ମିଳୁନାହିଁ। ତେଣୁ କହିହବନି ଯେ କୋଉ ପ୍ରକାର ୱିକେଟ ସେ କେମିତି ବିହେଭ କରିବ ୱିକେଟ।
ସୁଶାନ୍ତ ବାବୁ, ଏଥରକର ଟି20 ମ୍ୟାଚ୍ ବଡ଼ ରୋମାଞ୍ଚକର ଆମେ ଦେଖିବା ପାଇଁ ପାଉଛୁ। ଯେଉଁଭଳି ଭାବରେ ଆମେ ଦେଖିଲେ ଆମେ କହିପାରିବା ଯେ ଛୋଟା ଟିମ୍ କିନ୍ତୁ ବଡ଼ା ଧମାକା। ଆରମ୍ଭରୁ ଏପର୍ଯ୍ୟନ୍ତ ପାକିସ୍ତାନ ବି ପାଣି ପିଇଛି ନେଦରଲ୍ୟାଣ୍ଡସ ଠାରୁ ଏବଂ କୋଉଠି ନା କୋଉଠି ଭାରତୀୟ ଦଳ ମଧ୍ୟ ପ୍ରଭାବିତ ହୋଇଛି ଯେତେବେଳେ ୟୁଏସ୍ଏ ସହିତ ଖେଳୁଥିଲା, କାହିଁକିନା ପ୍ରାରମ୍ଭିକ ଭାବରେ ଭାରତୀୟର ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ କିମ୍ବା ବୋଲିଂରେ ଭାରତ ଟିକେ ସମ୍ଭାଳିଦେଲା। କାଲି ଅଷ୍ଟ୍ରେଲିଆ ଭଳିଆ ଟିମ୍କୁ ହାରିବାକୁ ପଡ଼ିଛି, ଅର୍ଥାତ୍ ଏଇଥରକ ଛୋଟ ଟିମ୍ଙ୍କ ପ୍ରଦର୍ଶନ ଏକଦମ ବଢିଆ ରହିଛି, ଦମଦାର ରହିଛି।
ଆମେ ଛୋଟ ଟିମ୍ର ପ୍ରଦର୍ଶନକୁ ଆମେ ଡିନାଏ କରିପାରିବାନି। ନିଶ୍ଚିତ ଭାବରେ ସେମାନେ ଭଲ ଖେଳୁଛନ୍ତି। ଏଇଟା ଏକ ୱାର୍ଲଡ କପ୍ ମ୍ୟାଚ୍ ଏବଂ ସମସ୍ତ ଟିମ୍ ତାଙ୍କର ପୁରା ଏଫର୍ଟ ଦେଇକି ଖେଳିବ। କିନ୍ତୁ ଗୋଟିଏ ଜିନିଷ ହେଲା ଯେ ପିଚ୍, ପାକିସ୍ତାନ ଷ୍ଟ୍ରଗଲ କରିବାର କାରଣ ଅଛି, ସେମାନେ ଏତେ ମ୍ୟାଚ୍ ଖେଳୁନାହାନ୍ତି ଏବଂ ବହୁତ ବାଧାବିଘ୍ନ ଭିତରେ, ବିଭିନ୍ନ ବିବାଦ ପରେ ସେମାନେ ୱାର୍ଲଡ କପ୍କୁ ଆସିଛନ୍ତି ଖେଳିବାକୁ। ତେଣୁ ସେମାନେ ସଂଗଠିତ ହେବାକୁ ସେମାନଙ୍କୁ ସମୟ ଲାଗିବ। କିନ୍ତୁ ଭାରତ ଯୋଉ ୟୁଏସ୍ ସହିତ ଷ୍ଟ୍ରଗଲ କଲା, ମୁଁ କହିବି ସେଇଟା ସେମାନେ ଭାବି ନେଇଥିଲେ ଯେମିତି New Zealand series pitch flat wicket, ସେ ଅନୁସାରେ ସେମାନେ ଭାବିକି ମେଣ୍ଟାଲିଟି ଥିଲା ତାଙ୍କର, ପ୍ରପର ପ୍ରିପାରେସନ ନଥିଲା ବୋଲି କହିବି। କଣ ପାଇଁ ଯେତେବେଳେ ଦେଖିଲେ ଇନିସିଆଲ 2 ଓଭରରେ ବଲ୍ ଲୋ ରହୁଛି, ସେଇଠି ବି ଉପରେ ମାରିବାର କାରଣ ନଥିଲା, ସେଇଠି ଟିକେ ଜଗି ରଖିକି ଖେଳିବାର ଥିଲା। କିନ୍ତୁ ଭାରତୀୟ ବ୍ୟାଟ୍ସମ୍ୟାନ ଜଗି ନଥିଲେ। ଯଦି ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାଚଟି ନେଇ ନେଇଥାନ୍ତେ ତାଙ୍କ ବୋଲର, ତାହେଲେ ଭାରତର ହାରିବାର ବି ସମ୍ଭାବନା ଥିଲା। ତେଣୁ ପାକିସ୍ତାନ ଷ୍ଟ୍ରଗଲ କରିଛି, ସେଇଟା ଠିକ ଅଛି। କଣ ପାଇଁ ସେମାନଙ୍କର ଏତେ ମ୍ୟାଚ୍ ପ୍ରିପାରେସନ ହଉ କିମ୍ବା ଏଭଳିଆ ୱିକେଟରେ ସେମାନେ ବି ଆଶା କରିଥିବେ 20-20 କ୍ରିକେଟରେ ସେମାନେ ଗୋଟେ ଫ୍ଲାଟ୍ ୱିକେଟ ପାଇବେ ବୋଲି।
କାଲିର ହାଇଭୋଲଟେଜ ମ୍ୟାଚରେ ହାଇଏଷ୍ଟ ସ୍କୋର କେତେ ହେଇପାରେ ଆପଣଙ୍କୁ ଲାଗୁଛି?
କରିଥିଲେ। ମ୍ୟାଚରେ ପ୍ରେଡିକ୍ଟ କରିହବନି, ପିଚ୍ ଡିଫର କରୁଛି।
ଓକେ ସିଦ୍ଧାର୍ଥ, ଟେକ୍ କେୟାର। ନିଶ୍ଚିତ ଭାବରେ କାଲି ଏକ ହାଇଭୋଲଟେଜ୍ ମ୍ୟାଚ୍ ଆମେ ବିସ୍ତୃତ ଭାବରେ ଆଲୋଚନା ବି କଲେ। ସୁଶାନ୍ତ ରଥ, ପୂର୍ବତନ ରଣଜୀ ଖେଳାଳି, ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କଲେ ଏବଂ କାଲିର ମ୍ୟାଚ୍ ଉପରେ ସମସ୍ତଙ୍କର ନଜର, କିନ୍ତୁ ତାଠୁ ଅଧିକ ନଜର ବର୍ତ୍ତମାନ ସମସ୍ତଙ୍କର ପାଣିପାଗ ଉପରେ ଯେ କାଲି ବର୍ଷା ହୋଇପାରେ କି, ଯଦି ବର୍ଷା ହେଉଛି କ'ଣ ପ୍ରକୃତରେ ଖେଳ ଉପରେ କିଛି ବାଧା ସୃଷ୍ଟି କରୁଛି କି? ଅବଶ୍ୟ ବିଶ୍ୱଜିତ ସାହୁ ଆମ ସହିତ ଆଲୋଚନା କରୁଥିଲେ ଯେ ସେତେ ବାଧା ନ ସୃଷ୍ଟି କରିପାରେ, ପ୍ରାରମ୍ଭିକ ଭାବରେ କିଛି ଯଦି ବର୍ଷା ସାମାନ୍ୟତମ ହେଉଛି ତାହେଲେ ମ୍ୟାଚ୍କୁ ଟିକେ ଡିଲେ କରିପାରେ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।